ଗାଡ଼ିଟାକୁ ବାଡ଼େଇକି ଏମିତି ଭିଡ଼ିକି ଭାଙ୍ଗିଲା। ହଁ, ପିଲା ଫଟୋ ଅଛି, ଫଟୋ ଅଛି।
ଖାଲି ଆଗକୁ କାହିଁ ଯାଉଛ?
ହରପ୍ରିୟା ନାୟକ, ସାନିଟାରୀ ଇନ୍ସପେକ୍ଟର, 33 ୱାର୍ଡ଼ର।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ
ହଁ, ଆଜି ଆମର ସକାଳୁ ମୁଁ ତିନି ଜାଗା ଫାଇନ୍ କରିଛି ଏଇଥିପାଇଁ କି ଲୋକମାନେ ଓପନ୍ ଡମ୍ପ କରିଛନ୍ତି। ଆମେ ସୁଇପିଂ ସାରିଲା ପରେ ଏ ଜାଗାଟା ସୁଇପିଂଟା ଡ୍ରେନ୍ଟେ, ଏ ଜାଗାରେ ଆଗେ ସେଇଟାକୁ ଉଠାନ୍ତୁ। ସୁଇପିଂ ସାରିଲା ପରେ ଯଦି ସେମିତି ଓପନ୍ ଡମ୍ପ ଆପଣମାନେ ରୋଡ଼ ଉପରେ କରିବେ, ତାହେଲେ ବିଏମ୍ସି ତରଫରୁ ଫାଇନ୍ ହେଉଛି।
ଯୋଉ ସଫା ହେଇଛି ବୋଲି କିଛି ଆପଣଙ୍କ ପାଖରେ ପ୍ରମାଣ ଅଛି? ଫାଷ୍ଟ ସକାଳୁ ସଫା?
ଆଜ୍ଞା, ସକାଳୁ ଆମର ମର୍ଣ୍ଣିଂରେ ଯଦି ଆମେ ନିଜେ ଆସିକି ବୁଲୁଛେ ଗାଡ଼ିରେ, ମୋ ସ୍କୁଟିରେ ଆମକୁ ଟ୍ରାଭେଲ୍ ଆଲାଉନ୍ସ ଦିଆଯାଉଛି। ଆମେ ବୁଲୁଛୁ ଆସିକି ସ୍କୁଟିରେ କି ଗାଡ଼ି ଚାଲିକି ବୁଲି ଦେଖୁ ଯେଉଁ ସଫା। ଆମେ ସଫା ନହେଲେ ଆମେ ଆମର ସଫା ଉପରେ କମ୍ପ୍ଲେନ୍ ଦେଉ। ଆମ ସୁଇପରମାନଙ୍କ ଆମର ଏଜେନ୍ସିର ପଇସା କଟିଯାଏ ସେମାନେ ସଫା ନ କଲେ। ସେମାନେ ସଫା କଲା ପରେ ଯଦି ଲୋକମାନେ ପକାଇଲେ, ତାଙ୍କର ସେମାନଙ୍କୁ ପେନାଲ୍ଟି ପଡ଼ିବ।
କେତେ କେତେ ଟଙ୍କା ଆପଣ ପେନାଲ୍ଟି?
ଶୁଣନ୍ତୁ, ଆମର ହେଉଛି କମର୍ସିଆଲ, ଆମର ନର୍ମାଲି ପେନାଲ୍ଟି ଓପନ୍ ପାଇଁ 5000। କମର୍ସିଆଲ ବେସିସ୍ରେ କମିଶନ ସାର୍ଙ୍କ ଅର୍ଡ଼ର ଅନୁସାରେ ଆମେ ପେନାଲ୍ଟି ପଡ଼େ। ମେଡ଼ିକାଲ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପଡ଼ୁଛି। ତ ସେମାନେ ଓପନ୍ ଡମ୍ପ, ଗୋଟେ ଲୋକଙ୍କ ଓପନ୍ ଡମ୍ପ ପାଇଁ ବହୁତ ଅସୁବିଧା। ଏଇ ଯେଉଁ ଜରି ପଲିଥିନ୍ ପଡ଼ିଲା, ଗାଈ ଗୋରୁ ମରୁଛନ୍ତି। ସେଥିପାଇଁ ଏସବୁ ଆମର ସିଷ୍ଟମ୍ ହେଉଛି କ'ଣ, ଆମର ସଫେଇ ଗାଡ଼ି ଦିଆଯାଇଛି, ସୁଇପିଂ ଗାର୍ବେଜ୍ ଦିଆଯାଇଛି। ଏସବୁ ସୁଇପର ମାନେ ଉଠେଇଲେ କ'ଣ ହେବ? ଆମର ଅଳିଆ ପାଇଁ ଜାଗା ବର୍ତ୍ତମାନ ନାହିଁ ଭୁବନେଶ୍ୱରରେ। ଆମର ସଫେଇ ଗାଡ଼ି ଦେଲେ ସଫେଇ ଗାଡ଼ିରେ ଆମର ଡ୍ରାଏ ୱେଷ୍ଟକୁ ଅଲଗା ଯାଇକିନା ରିସାଇକ୍ଲିଂ ହେଉଛି ଆଉ କମ୍ପୋଷ୍ଟ ହେଉଛି, ଯାହାଫଳରେ ଅଳିଆ କିଛି ବଢ଼ିବନି। ଭଲ ପ୍ରପୋଜାଲଟା, ସମସ୍ତେ ସପୋର୍ଟ କରିବା କଥାକୁ। ଆମେ ଯଦି ବାହାର ଡମ୍ପ କରିବା ତ ସେଇ ଜିନିଷ ପୁଣି ହେଲା ନା, କିଛି ତାର ଡିଫରେନ୍ସ ହେଲାନି। ଏସବୁ ପଇସା ଖର୍ଚ୍ଚ କରି ବିଏମ୍ସି ସବୁ କାମ କରି ଲାଭ କ'ଣ? ଆମେ ସକାଳ 5ଟାରୁ ଆସି ବୁଲୁଛୁ କ'ଣ ପାଇଁ? ଏପର୍ଯ୍ୟନ୍ତ ମୁଁ ଘରକୁ ବି ଯାଇନି। କ'ଣ ବୁଲୁଛୁ କ'ଣ ଆମ ନିଜ ଖୁସିରେ? ସବୁ ଅଫ୍ରେ ବି କାମ କରୁଛୁ କ'ଣ ପାଇଁ? ଆମେ ନିଜ ପର୍ସନାଲ ସ୍ୱାର୍ଥରେ ସମସ୍ତଙ୍କ କମ୍ପ୍ଲେନ୍ ପାଇଁ ବୁଝୁଛୁ, ସମସ୍ତଙ୍କ ଦୁଃଖ କଥା, ସମସ୍ତଙ୍କ ପ୍ରୋବ୍ଲେମଟା ଆମେ ସବୁ। କିନ୍ତୁ ଆମେ ଯେଉଁ କଷ୍ଟ କରୁଛୁ, ବୁଲୁଛୁ, ଲୋକମାନେ ଭାବୁଛନ୍ତି ଆମେ ତାଙ୍କୁ ମାନେ ଇଏ କରୁଛୁ, ମୋଟିଭରେ କିଛି ଫାଇନ୍ କରୁଛୁ। ମୋଟିଭରେ ନୁହଁ। ମୁଁ ଏଇ ୱାର୍ଡ଼ର ନୁହଁ, ମୁଁ ଏଇ ୱାର୍ଡ଼ରେ କାମ କରୁଛି। ମୁଁ କାହାକୁ ଚିହ୍ନିଛି? କାହାକୁ ଇଣ୍ଟେନ୍ସନାଲି ଫାଇନ୍ କାଟିବି? ଯାହାକୁ ଭୁଲ କରିବ ଦେଖିବି, ସେ ଆଉ କିଏ, ମୁଁ ତାଙ୍କୁ ଦେଖିଲି ସେ।
ଆପଣ କେତେ ଟଙ୍କା ଫାଇନ୍ କାଟିଛନ୍ତି?
ଆଜ୍ଞା?
କେତେ ଟଙ୍କା ଫାଇନ୍ କ'ଣ କାଟିଛନ୍ତି?
5000 ଫାଇନ୍, ଓପନ୍ ଡମ୍ପ ପାଇଁ 5000। ଆପଣ ପ୍ଲିଜ୍ ଏଇଟାକୁ ଦେଖନ୍ତୁ।
ଗାଡ଼ି ଥୁଆ ହେଇଛି ଆଗରେ, ବିଏମସି ଗାଡ଼ି ଏଇଠି ଥୁଆ ହେଇଛି ଆଗରେ।
ଲେଖା ହେଇଛି ଏନଫୋର୍ସମେଣ୍ଟ।
ଏଇଠୁ ଗାଡ଼ିଟା ନେଇଗଲେ କାହିଁକି? ଏଠୁ ଗାଡ଼ିଟା ନେଇଗଲେ କାହିଁକି?
ଆମର ଟିଏ ମିଳୁଛି, ଆମେ ଆସୁଛୁ। ଆମର ଡିଏ ମିଳାଯାଉ, ସେଥିପାଇଁ ଆମେ ଆସୁଛୁ।
ସିଆଡ଼େ ବୁଲିବା ଜାଗା ନାହିଁ।
ପରମିସନ୍ କିଏ ଦେଇଛି, କ'ଣ କେମିତି?
ଆଜ୍ଞା?
ପରମିସନ୍ କ'ଣ କେମିତି ଅଛି ଆପଣଙ୍କୁ?
କୋଉ ପରମିସନ୍ ଆଜ୍ଞା?
ଯେଉଁ ଫାଇନ୍ କରୁଛନ୍ତି।
କମିଶନ, ଆଜ୍ ପର୍ କମିଶନ ସାର୍ଙ୍କ ଅର୍ଡ଼ର।
କ'ଣ କହିଛନ୍ତି?
ଫାଇନ୍ କାଟିବା ପାଇଁ ଯଦି ଓପନ୍ ଡମ୍ପ ହେଲା, ଓପନ୍ ଡମ୍ପ କଲେ ଲୋକମାନେ ନ ମାନିକି ବାହାରେ ପକେଇଲେ।
ଫାଇନ୍ ପାଇଁ କେତେ ଟଙ୍କା? କାଗଜ ଦେଖେଇବେ?
ଅଫିସରେ ଆମେ ଆପଣଙ୍କୁ ରିସିପ୍ଟ ଦେବୁ। ଆପଣ ରିସିପ୍ଟ ବେସିସ୍ ଅଫିସରେ ଆମର ଡାଟା ସବୁ ଆଣିପାରିବେ, କେଉଁ ବେସିସ୍ ପାଇଁ କ'ଣ ଦିଆଯାଇଛି। ଏଇଟା କମିଶନଙ୍କ ଅଫିସରେ ଅଛି, ଆପଣ ଯାଇକି ଆମେ ଜୋନ୍ ଅଫିସରେ ଆଣିପାରିବେ।
ବିଏମ୍ସି କ'ଣ କ'ଣ ନିୟମ କରିଛନ୍ତି କହିଲେ, ଏ ଯେଉଁ ଅଳିଆ ପଡ଼ିଛି?
ଓପନ୍ ଡମ୍ପ ବାହାରେ ଓପନ୍ ଡମ୍ପ କଲେ ଫାଇନ୍। ଆପଣ ଯଦି ଆପଣଙ୍କର ଘରର ଗ୍ରୀନ୍ ଗାର୍ବେଜକୁ ବାହାରେ ଆଣିକି ପକେଇବେ, ତା ପାଇଁ ବି ଫାଇନ୍ ଅଛି। ହେଲେ କୁହନ୍ତୁ, କିଛି ଅସୁବିଧା ନାହିଁ।
କ'ଣ ପାଇଁ ଅଭିଯୋଗ କ'ଣ କରିବ ଆଜି ବିଏମ୍ସି ପାଇଁ?
କିଛି ଅସୁବିଧା ନାହିଁ, ଆପଣ କ୍ୟାସ୍ ଦିଅନ୍ତୁ। ହ୍ୟାଲୋ।
କ'ଣ କହିବେ, ଆଜି ଅଭିଯୋଗ ହେଇଛି ଟିକେ?
ଆଜ୍ଞା, ଏଠି ବିଏମ୍ସି ଫାଇନ୍ କରିବାକୁ ଆସିଲେ। କୌଣସି ଜିନିଷ ନାହିଁ, ଯିଏ ଭୁଲ କରିଛି, ଆମେ ହଉ ବା ଯିଏ ବି ହଉ, ସେଥିରେ କିଛି ଅସୁବିଧା ନାହିଁ। ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ଫାଇନ୍ କଲେକ୍ସନ୍ କରିବାକୁ ଆସୁଛନ୍ତି, ସେ ତ ଦେଖେଇବେ ନା କ'ଣ କେଉଁ ଜିନିଷ ପାଇଁ କ'ଣ ଫାଇନ୍। ହେଲମେଟ୍ ନ ପିନ୍ଧିଲେ, ଯେମିତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରିଛି, ହେଲମେଟ୍ ନ ପିନ୍ଧିଲେ ଏତିକି ଟଙ୍କା ଫାଇନ୍, ଗାଡ଼ିରେ ତିନି ଜଣ ଗଲେ ଏତିକି ଟଙ୍କା ଫାଇନ୍। ତାମାନେ ସେଥିରୁ ଫାଇନ୍ ଦେଖିବେ। ଆମେ ଫାଇନ୍ ମାଗିବାରୁ ସେ ଦୁନିଆ ଏଠି ପାଟିତୁଣ୍ଡ କଲେ। ଏଠି କଂଗ୍ରେସ ଗାଡ଼ି ଲାଗିଛି, ଏଇଟା କଂଗ୍ରେସ ଲୋକଙ୍କର ଘର, ସେ ତାଙ୍କ ଭିତରେ ଦୁନିଆ ଯୁକ୍ତିତର୍କ। ମୋ ପଏଣ୍ଟ ହେଲା, ଯଦି ବର୍ତ୍ତମାନ ଦେଖନ୍ତୁ, ଜଣେ ମିଡ଼ିଆ ବାଲାଙ୍କ ସାଙ୍ଗରେ ସେ କେଉଁ ଭଳିଆ ବ୍ୟବହାର କରୁଛନ୍ତି ଆପଣ ଦେଖନ୍ତୁ, ବୁଝୁଛନ୍ତି? ଜିନିଷ ହେଉଛି, ଆମର କହିବା କଥା, ଯାହା ଫାଇନ୍ ଆପଣ ନିଅନ୍ତୁ, କିନ୍ତୁ କେଉଁ ଫାଇନ୍ ପାଇଁ କ'ଣ ଦରକାର ତାର ତ ଦେଖେଇବେ ନା ନାହିଁ? ମୋ କହିବା କଥା, ଆପଣ ଆମଠୁ ଯଦି ପାଠଶାଠ ପଢ଼ିବା ଲୋକଙ୍କଠୁ ଯଦି ଆପଣ ମନ ଇଚ୍ଛା ଫାଇନ୍ ନେଉଛନ୍ତି, ତାହେଲେ ମୂର୍ଖ ଲୋକଙ୍କଠୁ କ'ଣ କରୁଥିବେ? ପ୍ରାଇଭେଟ୍ ଗାଡ଼ିରେ ଆସିଛନ୍ତି, ମନ ଇଚ୍ଛା କାରବାର କରୁଛନ୍ତି। ଦେଖନ୍ତୁ, ମିଡ଼ିଆ ବାଲାଙ୍କ ସାଙ୍ଗରେ ସେମାନେ କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ।
ଅଳିଆ ପଡ଼ୁଛି ଏଠି, ଫାଇନ୍ କରୁଛନ୍ତି। ମେୟରଙ୍କ ଘର ପାଖରେ ବସ୍ତି ରାତି ସଫାସୁତୁରା।
ସେଇ ଜିନିଷ ସେ ମେୟର କହିପାରିବେ ନା? ମେୟର କହିପାରିବେ ନା?
ଆଗାମୀ ପଦକ୍ଷେପ କ'ଣ ନେବେ?
ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ଆଉ ଆପଣଙ୍କୁ ଡାକି ପଦକ୍ଷେପ ନେବୁ। ଯେଉଁଠି ମଇଳା ଗଦା ହେଉଛି, ସେଟା ମେୟରଙ୍କ ଘର ଆଗରେ, କମିଶନର ଘର ଆଗରେ ଗଦା ହେବ। କେତେ ମଇଳା ସଫା କରୁଛନ୍ତି?
ଏଠି ଓପନ୍ ଡମ୍ପ କରିବାରୁ ତାକୁ ଆମେ ଡାଇରେକ୍ଟ ମଣିରେ ଧରିଛୁ। ତାପରେ ଏଠି ଫାଇନ୍ ଆମେ କାଟିଛୁ ଓପନ୍ ଡମ୍ପ କରିବାରୁ।